ସସ୍ମିତା, ତୁମେ ହସ, ଜୋରେ ହସ, ହସ। ପାଗଳ। ମିଆଉଁ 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 ମିଆଉଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଉଠି ସାରିଲିଣି। ସକାଳର ମୁଁ ସବୁ କାମ ସାରିଦେଲି। ମୁହଁ ଧୋଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଦେଖନ୍ତୁ, ଟାଇମ୍ ପାଖାପାଖି 6ଟା ହେଇଗଲାଣି, 6:30 ହେଇଗଲାଣି। ତ ମୁଁ ବ୍ରସ୍ କରିବା ସରିଗଲା, ଆସିଗଲି। ଦୁଇ ଜଣ ଯାକ ଉଠି ପଡ଼ିଲେଣି, ସିଏ ବି ଉଠିଗଲେଣି। ଆଉ ଏଇଠି ମୋ ସାଙ୍ଗ ଯିଏ ନମି, ସିଏ ବି ଉଠି ସାରିଲେଣି। ଏବେ ବ୍ରେକଫାଷ୍ଟ ଦିଆହେବ, ଖାଇସାରିକି ପୁଣି ପାଠ ପଢ଼ା ହେବ। ଆମର ବ୍ରେକଫାଷ୍ଟ ଦିଆହେଲାଣି, ତ ଆମେ ଚାଲିଲୁ। ବାହାରେ ବହୁତ ଶୀତ ହେଉଛି, ଜ୍ୟାକେଟ୍ ପିନ୍ଧିକି ଯିବା। କ'ଣ ଦିଆହେଉଛି ଆଜି, ଚାଲନ୍ତୁ ଦେଖିବା। ଅଛି କି ନାହିଁ ଆଉ ଖାଇବା କେଜାଣି। ଆମର ଟିକେ ଉଠିବା ଲେଟ୍ ହେଇଗଲା ତ ତିନି ଜଣ। ତ ଆଜି ପୁରୀ ଦିଆହେଇଛି। ନେଇଯିବୁ ଆଜ୍ଞା। ପ୍ଲେଟ୍ ବୁଝିପାରୁନି। ତରକାରୀ ଖାଲି ଟିକେ ନେଇ ଆସ। ଏଇଥିରେ ନେବା କି ଆମେ ପ୍ଲେଟ୍ରେ ହିଁ ନେଇଯିବା? ଆମେ ଆଉ ଜିନିଷ ଆମେ ଆଜି ଟିକେ ଆସ। ଫାଇନାଲି ଆମେ ନେଇ ଆସିଛୁ। ପୁରୀ ଦେଇଛନ୍ତି ଆଉ ତରକାରୀ। ଆଜି ଆମ ଯିବାର ଟିକେ ଲେଟ୍ ହେଲା, ତ ସେମାନେ ନେଇକି ରଖିଦେଇଥିଲେ ସବୁ ଜିନିଷ, ପୁଣି ଯାଇକି ମାଗିକି ନେଇକି ଆସିଛୁ। ପୁରୀ ତରକାରୀ ଦେଇଛନ୍ତି। ଟିକେ ଶୁଣିବା ପାଇଁ ପଡ଼ିଲା। କହିଲେ, ଏତେ ଲେଟ୍ କ'ଣ କରୁଛ, କାଲିଠୁ ଶୀଘ୍ର ଆସ। ମୁଁ କହିଲି, ଠିକ୍ ଅଛି।
ମୁଁ ଜମା ପୁରୀ ଖାଇନି।
ମୁଁ ଦୁଇଟା।
ଚୁଡ଼ା ଖାଇବାନି?
ଚୁଡ଼ା ଆଉ ଅଛି?
ଯେତିକି ଅଛି ଚାଲ ପକେଇଦବା।
ଏତିକି ବା।
ସେତିକି ପକେଇଦବା।
ହଁ।
ଏଇଆକୁ କିଣିକି ଖାଇବା ପାଇଁ ଲୋକ।
ଖାଇବା କମ୍ପ୍ଲିଟ୍ ହେଇଗଲା ଆମର। ଏବେ ଟିକେ ପାଠ ପଢ଼ିବା। ପାଠ ପଢ଼ିଲା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରୁଛୁ ଆମେ। ପଢ଼ା ଚାଲିଛି। ସେପଟେ ସାଙ୍ଗ, ସିଏ ବି ପାଠ ପଢ଼ୁଛନ୍ତି। ବହୁତ ଶୀତ ହେଉଛି ଏପଟେ। ଆକ୍ଚୁଆଲି କନ୍ଧମାଳରେ ତ ଜୋରରେ ଶୀତ ହୁଏ, ଆପଣମାନେ ଜାଣିଥିବେ। ଏଠି ଯେଉଁ ଆମର ଦାରିଙ୍ଗବାଡ଼ିକୁ ମାନେ ଓଡ଼ିଶାର ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଏ। ବହୁତ ଶୀତ ହେଉଛି। ପଢ଼ି ସାରିକି ଭିଡ଼ିଓ ଷ୍ଟାର୍ଟ କରୁଛି।
ଲଞ୍ଚ ଆମର ଆସିଗଲାଣି। ଆଜି ଦେଇଛନ୍ତି ଫ୍ରାଏ ରାଇସ୍, ଆଉ ସାଦାରେ ହେଇଛି ପନିର, ଆଉ ନନଭେଜ୍ ହେଇଛି। କ'ଣ ହେଇଛି? ଚିକେନ୍ ହେଇଛି। ନେଇ ଆସିଲୁଣି ଖାଇବା। ତ ଏବେ ତ ଗାଧୁଆ ହେଇନି, ଗାଧେଇ ସାରିକି ଖାଇବୁ।
ନୂଆ ଡ୍ରେସ୍ ପିନ୍ଧିବି।
ଆଉ
କଣ ଅଛି, ଖାଇ ତ ଦେଲା।
ଖାଇବା ଚାଲିଛି। ଖାଅ ତୁମେ, ଜମା ଲେଟ୍ କରନି। ଚିକେନ୍ ଦେଇଛନ୍ତି, ଛାଡ଼ିବାର ନାହିଁ ନା। ମୁଁ ଗୋଟେ ଛୁଆ କାର୍ତ୍ତିକ ମାସ ବି ମାନୁନାହାନ୍ତି, ଖାଇଦେଉଛନ୍ତି ସବୁ।
ଆଙ୍କୁ ଜମା ସବସ୍କ୍ରାଇବ କରିବନି।
ପାଠ ପଢ଼ା ଚାଲିଛି ପିଲାମାନଙ୍କର। ଦେଖନ୍ତୁ, ମୁଁ ଦେଖାଉଛି। ସବୁ ସିରିୟସ୍ ମୁଡ୍। ସିଏ କିନ୍ତୁ ମୋତେ ଅନେଇଛନ୍ତି। ସିଏ ପାଠ ପଢ଼ୁନାହାନ୍ତି, ପଢ଼ୁଛନ୍ତି ଆଉ ଇଆଡ଼କୁ ବି ଅନଉଛନ୍ତି, ମୁଁ କ'ଣ କରୁଛି ଦେଖୁଛନ୍ତି। ଇଏ ସିରିୟସ୍ ନା, ସିଏ ବି ମୋ କଥା ଶୁଣୁଛନ୍ତି। Okay, continue. ଗୋଟେ ଭଲ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଭୂତ କ'ଣ ଅଛି ଏଠି। ହ୍ୟାଲୋ, ଦେଖାଉଛି, ରୁହନ୍ତୁ। ଭୂତ ଦେଖନ୍ତୁ, ରୁହନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କ'ଣ ଅଛି ତା ଭିତରେ। ଏଇଠି ତା ଘର ବନେଇକି ଏଇ ଭିତରେ ସିଏ ରହିଛି। ଓଇ, ଗଲା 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 ଗଲା, ପଳେଇଲା ପଳେଇଲା। ଧର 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 ଧର। ଦେଖନ୍ତୁ, ଗୋଟେ ହଷ୍ଟେଲରେ ଆମର ବିଲେଇ ରହିଛି। ଦେଖନ୍ତୁ, ପୁଣି ଲୁଚିଲା। ମିଆଉଁ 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 ମିଆଉଁ। ଅନା, ହାଇ ହାଇ। ଷ୍ଟାର୍ଟ ହେଇଯିବ। ତୁମେ ଦେଖେଇବ, ତୁମେ ଭିଡ଼ିଓ କଲ୍ କରିବ, ତୁମେ ବି ଭିଡ଼ିଓ କଲ୍ କରିବ।
ଘରେ ହଁ।
ମୋବାଇଲ ତ ଅଛି ନା, ଭିଡ଼ିଓ କଲ୍ ହେଇଯିବ।
ଆଉ ମୋ ସାଙ୍ଗକୁ ଯେତେ ଜଣ ସବସ୍କ୍ରାଇବ କରିନାହାନ୍ତି, କରିଦେବେ। ତା ମନ ଦୁଃଖ, ସିଏ ଆମକୁ ଛାଡ଼ିକି ଯାଉଛି। ଆଉ ତାର ସବସ୍କ୍ରାଇବ କରିଦେବେ, ତା ମନ ଖୁସି ହେଇଯିବ।
Thank you. ଦୟାକରି ମୋ ସାଙ୍ଗର କଥା ରଖିବେ।
ଆଉ ଆମେ ଏଇ ବ୍ଲାଙ୍କେଟକୁ କେବେ ଭୁଲି ପାରିବୁନି।
ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି।
ସାଙ୍ଗମାନେ, ଆମେ ଏଇ ବ୍ଲାଙ୍କେଟକୁ ଭୁଲି ପାରିବୁ।
ସେ 20 ସେପ୍ଟେମ୍ବରର ତ ସିଏ ମତେ କହିଲେ ଯେ ତୁ 20 ସେପ୍ଟେମ୍ବର ଏମିତି ଖେଳଉଛୁ କାହିଁକି? ତୁ ଏବେ ରିସେଣ୍ଟ କାହାକୁ ଗୋଟେ ପଠେଇଦେ, ସେଇଠୁ ପଢିବୁ। ମୁଁ ଆଉ କାହାକୁ ପଠେଇବି, ତାକୁ ପଠେଇଦେଲି। ମୋର ବହୁତ ବୁଦ୍ଧି ସତରେ।
ଇଏ ବହୁତ ଡେଞ୍ଜରିୟସ୍ ପିଲା ସାଙ୍ଗମାନେ।
ଏ ଏମିତି କୁହ ନା।
ଭଲ ପିଲାଟେ।
ହଁ, ବହୁତ କ୍ୟୁଟଟା।
ଡେଞ୍ଜରିୟସ୍। Cute cute. Okay, ଏମିତି ତ ଦିନ କଟିଗଲା ଆଜି ବି। ଏବେ ଟାଇମ୍ ହେଇଗଲାଣି 6ଟା, ଆଉ ଟିକେ ହେଲେ ରାତି। ତ ଓକେ ଫ୍ରେଣ୍ଡସ୍, ରଖୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye.
ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.